ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀ ଭାଇମାନେ ଆରମ୍ଭ କରିଦେଲେଣି। ଏହି ସବୁ ପନିପରିବା ଚାଷୀମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁ ଚାଷୀମାନେ ମୂଳା ଚାଷ କରିଛନ୍ତି, ତାହା ଏବେ 25ରୁ 30 ଦିନର ହୋଇଗଲାଣି। ଆଉ ଏହି ସମୟରେ ମୂଳା ଫସଲରେ ଖତସାର, ଘାସ ପରିଚାଳନା କିପରି କରାଯାଏ, ସେହି ବିଷୟରେ କୃଷି ବିଜ୍ଞାନୀ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏବେ ଯେଉଁ ମୂଳା ଚାଷ କରିଛନ୍ତି, ସେଟା ସାଧାରଣତଃ ଆପଣଙ୍କର 20ରୁ 25 ଦିନର ହୋଇଗଲାଣି। ତ ନିହାତି ଭାବରେ ଆମର ଏଇ ଟାଇମ୍ଟା ହେଉଛି ପ୍ରକୃଷ୍ଟ ଟାଇମ୍, ଯେଉଁଟାକି ଆମେ ଖତ ସାର ପରିଚାଳନା କରିବା ସହ ଯେତିକି ଆମର ଅଣୁସାର ଜନିତ ସମସ୍ୟା ସବୁ ଦେଖାହେଉଛି, ତାକୁ ମଧ୍ୟ ଆମେ ଠିକ୍ ଭାବରେ ପରିଚାଳନା କରିବା ଏବଂ ତା ସହ ଠିକ୍ ଭାବରେ ଜଳ ପରିଚାଳନା କରିକି ମଧ୍ୟ କେମିତି ରୋଗ ପୋକ ଦାୟରୁ କେମିତି ଆମ ଯେଉଁ ଆପଣ ଲଗେଇଛନ୍ତି, ମୂଳା ଚାଷ ଯେଉଁ କରିଛନ୍ତି, ତାକୁ କେମିତି ରକ୍ଷା କରିପାରିବା, ଆଜି ତା ବିଷୟରେ ଆଲୋଚନା କରିବା। ସାଧାରଣତଃ ଆପଣଙ୍କର ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ନିହାତି ଭାବରେ ଆମକୁ ଦରକାର ହୋଇଥାଏ 30 କେଜି ଯବକ୍ଷାରଜାନ, 20 କେଜି ଫସଫରସ୍ ଏବଂ 20 କେଜି ପଟାସ ନିହାତି ଭାବରେ ଦରକାର ହୋଇଥାଏ। ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଥିଲେ, ସେଇ ଟାଇମ୍ରେ ଆପଣ ନିହାତି ଭାବରେ ଦେଇଦେଇଛନ୍ତି 10 ଟନ୍ ସଡ଼ା ଗୋବର ଖତ ସହ ଆପଣ ଆପ୍ଲାଏ କରିଦେଇଛନ୍ତି 15 କେଜି ଯବକ୍ଷାରଜାନ, ତାପରେ 10 କେଜି ସମ୍ପୂର୍ଣ୍ଣ ଫସଫରସ୍ ଏବଂ ଆପଣଙ୍କର 5 କେଜି ପଟାସକୁ ଆପଣ ଭଲ ଭାବରେ ଆପ୍ଲାଏ କରିଦେଇଛନ୍ତି। ଆପଣଙ୍କର ଯେହେତୁ ମାସିକିନା ଗଛଟି 20ରୁ 25 ଦିନର ହୋଇଗଲାଣି, ତ ନିହାତି ଭାବରେ ଆମକୁ ଫାଷ୍ଟ କୋଡ଼ା ଖସା କରିକିନା ଆମକୁ ସାର ପରିଚାଳନା କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣ ଗଛ ମୂଳରେ ଯେତିକି ଅନାବାଦୀ ଘାସ ଅଛି, ତାକୁ ଭଲ ଭାବରେ ବାଛି ଦିଅନ୍ତୁ ଏବଂ ଯେଉଁ ଆପଣଙ୍କର ଫାଷ୍ଟ କୋଡ଼ା ଖସା କରିକି ଯେଉଁ ଆପ୍ଲାଏ କରିବେ, ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ବଳିଛି ଆପଣଙ୍କର 30 କେଜି ଯବକ୍ଷାରଜାନରୁ ଆଉ ଦେବେ ଆପଣଙ୍କର 12.5 କେଜି ଯବକ୍ଷାରଜାନ, ତା ସହିତ ଆପଣଙ୍କର ଆଉ 5 କେଜି ପଟାସ। ଏବଂ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ଦିନ ରହିଯିବ, ସେ ଟାଇମ୍ରେ ସେକେଣ୍ଡ ଥର ପାଇଁ କୋଡ଼ା ଖସା କରିବ ଏବଂ ସେକେଣ୍ଡ ଥର ପାଇଁ କୋଡ଼ା ଖସା କଲା ବେଳେ ସେଥିରୁ ମଧ୍ୟ ଆପଣ ଅନାବାଦୀ ଘାସ ବାଛିଦେବେ ଏବଂ ମାଟିରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ବଳି ପଡ଼ିଲା ଯବକ୍ଷାରଜାନ, 12.5 କେଜି ଯବକ୍ଷାରଜାନ ଏବଂ 5 କେଜି ପଟାସକୁ ଭଲ ଭାବରେ ମାଟିରେ ଆପ୍ଲାଏ କରିକି ଆମର କ'ଣ କରିବେ ନା ମୂଳକୁ ମାଟି ଟେକିଦେବେ। ସାଧାରଣତଃ ଆପଣ ଯେଉଁ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ ତାର ମୂଳରେ ମାଟି ଟେକା ହେଇକି ରହିବା ଦରକାର। ଯଦି ଆପଣଙ୍କର ମୂଳାଟି ମାଟି ଭିତରେ ଠିକ୍ସେ ନ ରହିପାରୁଛି, ତାହେଲେ ଆପଣଙ୍କର ସୂର୍ଯ୍ୟକିରଣର ସଂସ୍ପର୍ଶରେ ଆସିକିନା ଦେଖିବେ କି ମୂଳାଟି ଆପଣଙ୍କର ଗ୍ରୀନ୍ କଲର ହୋଇଯାଏ, ଯେଉଁଟାକି ଆମେ କହୁ କି ସବୁଜ ରଙ୍ଗର ହୋଇଯାଏ, ଯେଉଁଟାକି ଆମେ ତାକୁ କହୁ ଗ୍ରିନିଂ। ତ ଯେଉଁ ଷ୍ଟେଜ୍ ପରବର୍ତ୍ତୀ ଷ୍ଟେଜରେ ଆପଣ ଯଦି ତାକୁ ନେଇ ମାର୍କେଟରେ ବିକ୍ରି କରୁଛନ୍ତି ଏବଂ ଆପଣ ଯଦି ତାକୁ ଖାଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ସେଟାଟି ଆପଣଙ୍କ ଆଇଗିଣା ଟାଇପ୍ର ଟେଷ୍ଟ ଲାଗିଥାଏ। ତ ନିହାତି ଭାବରେ ଆପଣ ମୂଳା ଚାଷ ଯେହେତୁ କରୁଛନ୍ତି, ମାଟିକୁ ଭଲ ଭାବରେ ହିଁ ମୂଳାରେ ଘୋଡ଼େଇ ହେଇ ରହିବାକୁ ଦିଅନ୍ତୁ। ତାପରେ ସାଧାରଣତଃ ଆପଣଙ୍କର ଯେଉଁ ଆମର ଦେଖାଯାଉଛି ଅଣୁସାର ଜନିତ ସମସ୍ୟା, ସାଧାରଣତଃ ଜିପ୍ସମର ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ମୂଳାଟି ଯେତେ ବାସ୍ନାଯୁକ୍ତ ହୋଇଥିବ, ସେତେ ଆପଣଙ୍କୁ ସେଇଟା ଭଲ ଖାଇବା ପାଇଁ ଭଲ ଲାଗିଥାଏ। ତ ମୂଳାଟି ବାସ୍ନାଯୁକ୍ତ ନହେଲେ ଆପଣଙ୍କୁ ସେତେ ପରିମାଣରେ ଭଲ ଲାଗିନଥାଏ। ତ ନିହାତି ଭାବରେ ଆପଣଙ୍କର ଯେହେତୁ ଏଇଟା ଜିପ୍ସମ ଜନିତ ସମସ୍ୟା, ନିହାତି ଭାବରେ ଆମେ ଜିପ୍ସମ ଆପ୍ଲାଏ କରିବା। ତ ଯେତେବେଳେ ଆପଣ ଶେଷ ଓଡ଼ ଚାଷ କରିଦେଇଛନ୍ତି, ସେଇ ଟାଇମ୍ରେ ନିହାତି ଆପ୍ଲାଏ କରିଦେବା ଦରକାର 80 କେଜି ଜିପ୍ସମ। ତାକୁ ଏକର ପିଛା ଆମେ ନିହାତି ଭାବରେ ଆପ୍ଲାଏ କରିଦେବା ଦରକାର। ଯଦି ବି ସେଇ ଷ୍ଟେଜରେ ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ନିହାତି ଭାବରେ 2 ଗ୍ରାମ ଜିପ୍ସମକୁ ତାକୁ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଛଡ଼ା ଦେଖିବେ କି ଆପଣଙ୍କର ଯେଉଁ ରହୁଛି ମୂଳା, ସେଥିରେ ସାଧାରଣତଃ ଦେଖିବେ କି ମୂଳାଟି ଫାଟିବା ଷ୍ଟାର୍ଟ କରେ ଯେତେବେଳେ ଆପଣଙ୍କର ଜଳସେଚନ କରିଦେଇଥିବା ବା ଖରାର ପରିମାଣ ଯଦି ଅଧିକା ଥିବ। ଏଇଟା ସାଧାରଣତଃ ଯେହେତୁ ବୋରନ ଜନିତ ସମସ୍ୟା, ବୋରନ ଡେଫିସିଏନ୍ସି ଅଭାବରୁ ହୋଇଥାଏ, ତ ନିହାତି ମୂଳାଟି ଆପଣଙ୍କର ଫାଟିବା ଷ୍ଟାର୍ଟ କରେ। ତ ତାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ସାଧାରଣତଃ ଆପଣ ଯେତେବେଳେ ଶେଷ ଗୋଟେ ଚାଷ କରୁଛନ୍ତି, ସେଇ ଟାଇମ୍ରେ 10 କେଜି ବୋରାକ୍ସ ତାକୁ ଏକର ପିଛା ନିହାତି ଭାବରେ ପ୍ରୟୋଗ କରିଦେବା ଉଚିତ। ଯଦି ବି ସେଇ ଷ୍ଟେଜରେ କରିନାହାନ୍ତି, ଯେତେବେଳେ ଗଛଟି ଆପଣଙ୍କର 15ରୁ 20 ଦିନ ବିଶିଷ୍ଟ ହୋଇଯିବ, 15ରୁ 20 ଦିନର ହୋଇଯିବ, ସେ ଟାଇମ୍ରେ ଆପଣ 3 ଗ୍ରାମ ବୋରାକ୍ସକୁ ତାକୁ 1 ଲିଟର ପାଣିକି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇ ପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ଲାଷ୍ଟ ଷ୍ଟେଜରେ, ଶେଷ ଭାଗରେ ଯେଉଁ ଆପଣଙ୍କର ଫାଟିବା ଯେଉଁ ହେଇଯାଉଛି, ଫାଟିବା ଏକ ସମସ୍ୟା ହେଉଛି, ସେଟା ଆଉ ଦେଖାଯିବ ନାହିଁ। ଏହାଛଡ଼ା ଆପଣଙ୍କର ମଲିବେଡନମ୍ ଜନିତ ସମସ୍ୟା ଦେଖାଯାଇଥାଏ। ମଲିବେଡନମ୍ ଅଭାବରେ କ'ଣ ହେବ ନା ଦେଖିବେ କି ଆପଣଙ୍କର ଯେଉଁ ପତ୍ରଟି ରହୁଛି, ସେଟା ସାଧାରଣତଃ କ୍ରମଶଃ କ'ଣ ହେବ ନା ସରୁ ହୋଇଯାଇଥାଏ ଏବଂ ଦେଖିବେ କି ପତ୍ରଟି ଆପଣଙ୍କର କର୍ଲି ଟାଇପ୍ର ହୋଇଯାଇଥାଏ ବା ମୋଚା ମୋଚା ହୋଇଯାଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆମେ ସୋଡ଼ିୟମ ମଲିବିଡେଟ୍ ତାକୁ 3 ଗ୍ରାମ 10 ଲିଟର ପାଣି ମିଶେଇକିନା ଆମେ ପତ୍ର ସିଞ୍ଚନ କରିଦେଇ ପାରିବା। ଏହାଛଡ଼ା ଆପଣଙ୍କର ସାଧାରଣତଃ ୟୁରିଆ 10 ଗ୍ରାମ ତାକୁ 1 ଲିଟର ପାଣି ମିଶେଇକିନା ଯଦି ଆପଣ ପ୍ରତି 7ରୁ 8 ଦିନ ବ୍ୟବଧାନରେ ଯଦି ଆପଣ ୟୁରିଆକୁ ମଧ୍ୟ ପତ୍ର ସିଞ୍ଚନ କରୁଛନ୍ତି, ଏହାଦ୍ୱାରା ଦେଖିବେ କି ଆପଣଙ୍କର ଗଛରେ ଚମକ ଆସିବା ସହିତ ଆପଣଙ୍କର ଯେଉଁ ଫଳର ଯେଉଁ ଆପଣଙ୍କର ଯେଉଁ ରହିଛି ମୂଳର ଅଭିବୃଦ୍ଧି ଘଟିବା ସଙ୍ଗେ ସଙ୍ଗେ ଏହାର ମାର୍କେଟ ପ୍ରାଇସ୍ ମଧ୍ୟ ସେ ଅନୁସାରେ ବିଶେଷ ଭାବରେ ବୃଦ୍ଧି ଘଟିବ। ତ ଏହା ତ ଗଲା ଆପଣଙ୍କର ଖତ ସାର ଏବଂ ଅଣୁସାର ଜନିତ ପରିଚାଳନା। ତାପରେ ଆସିବ ଆମର ଜଳ ପରିଚାଳନାକୁ। ସାଧାରଣତଃ ଯେହେତୁ ଆପଣ ରିଜ୍ ଫର ବା ହୁଡ଼ା ସିଷ୍ଟମ କରିକି ଯେହେତୁ ମୂଳାଟି ଲଗାନ୍ତି, ନିହାତି ଭାବରେ ଦେଖିବେ କି ଆପଣଙ୍କର 2/3 ଅଂଶ ଯେମିତି ଜଳସେଚନ କଲାବେଳେ ପାଣିରେ ବୁଡ଼ିକି ରହୁଥିବ। କେବେ ବି ମୂଳା ଯେଉଁ ଆପଣ କରିଛନ୍ତି ତାର ଟୋଟାଲ ତାକୁ ପାଣିରେ ବୁଡ଼ିବାକୁ ଦେବେ ନାହିଁ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚାଜନିତ ସମସ୍ୟା ଦେଖାଦେବ। ତ ସେଥିପାଇଁ ନିହାତି ଭାବରେ ଆପଣ ଯେତେବେଳେ ଜଳସେଚନ କରୁଛନ୍ତି, ମାଟିର ବତର ଦେଖିକି ପ୍ରତି 5ରୁ 6 ଦିନ ବ୍ୟବଧାନରେ ହିଁ ଭଲ ଭାବରେ ଜଳସେଚନ କରନ୍ତୁ। ଆମେ ମଧ୍ୟ ମୂଳାକୁ ମଧ୍ୟ ଅନ୍ତଃଫସଲ ହିସାବରେ ମଧ୍ୟ ରହିପାରିବା। ଯେମିତିକି ଆପଣ ଯଦି ବାଇଗଣ ଚାଷ କରୁଛନ୍ତି ବା ଟମାଟୋ ଚାଷ କରୁଛନ୍ତି, ତା ଭିତରେ ଯେଉଁ ଦୂରତା ରହୁଛି ତାକୁ ମଧ୍ୟ ଆମେ ମୂଳାରେ ମଧ୍ୟ ଫିଲ୍ଅପ୍ କରିଦେଇପାରିବା, ଯାହାଦ୍ୱାରା କି ଆପଣ ଗୋଟେ ଜାଗାରୁ ଅନ୍ତଃଫସଲ କରିକିନା ଆହୁରି ଅଧିକା ଅମଳ ମଧ୍ୟ ପାଇପାରିବେ ଏବଂ ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ଏହାଛଡ଼ା ଆପଣଙ୍କର ସାଧାରଣତଃ ରୋଗ ପୋକଜନିତ ସମସ୍ୟା ହିସାବରେ ସାଧାରଣତଃ ମୂଳାରେ ବିଶେଷ ପରିମାଣରେ ପୋକଜନିତ ସମସ୍ୟା ଦେଖାଯାଏ ନାହିଁ। ବଟ୍ କରତିଆ ମାଛି ଯେଉଁଟାକି ଦେଖିବେ କି ଆପଣଙ୍କର ଯେଉଁ ମୂଳାର ଯେଉଁ ପତ୍ର ରହୁଛି ତାକୁ ପୁରା କୋରିକିନା ଖାଇଦେଲା ବାଗିଆ ଖାଇଦେଇଥାଏ। ତ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଟ୍ରାଇଆଜୋଫସ୍ 1 ml 1 litre ପାଣି ପ୍ଲସ୍ ତା ସହିତ ଯଦି ନିମ୍ବ ତେଲ 5 ml 1 litre ପାଣି ଯଦି ଆପଣ ପ୍ରୟୋଗ ମିଶାଇକି ପ୍ରୟୋଗ କରୁଛନ୍ତି, ତାହେଲେ ନିହାତି ଭାବରେ ଆମେ କରତିଆ ମାଛିର ପ୍ରାଦୁର୍ଭାବରୁ ଗଛକୁ ରକ୍ଷା କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଜଉ ପୋକ ଜନିତ ସମସ୍ୟା ଦେଖାଯାଇଥାଏ, ଯେଉଁଟାକି ଆମେ ଆଫିଡ୍ ବୋଲି କହିଥାଉ। ଏଇଟା ସାଧାରଣତଃ ଶୋଷକ ଜାତୀୟ ପୋକ ଏବଂ ଆପଣଙ୍କର ପତ୍ରକୁ ସେ ବହୁତ ପରିମାଣରେ ଶୋଷିକିନା ଖାଇ ଦେଇଥାଏ, ଯାହାଦ୍ୱାରା ଯଦି ଆପଣଙ୍କର ଗଛରେ ଯଦି ପତ୍ର ନ ରହୁଛି, ନିହାତି ଭାବରେ ଆପଣଙ୍କର ମୂଳାର ଯେଉଁ ଅଭିବୃଦ୍ଧି ଘଟିଥାଏ ସେଟା ହେଇପାରିବ ନାହିଁ, ଭଲ କ୍ୱାଲିଟିର ମୂଳା ମଧ୍ୟ ଆପଣ ପାଇପାରିବେ ନାହିଁ। ସେଥିପାଇଁ ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଆସିଫେଟ୍ ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ, ନହେଲେ ଏସିଟାମିପ୍ରିଡ୍ ତାକୁ 0.5 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ପତ୍ର ସିଞ୍ଚନ କରିଦେଇପାରିବେ। ଏହାଛଡ଼ା ଦେଖିବେ କି ରୋଗ ହିସାବରେ ଆପଣଙ୍କର ପାଉଡରି ମିଲ୍ଡୁ ପାଉଁଶ ରୋଗ ଜନିତ ସମସ୍ୟା ଦେଖାଯାଇଥାଏ। ତାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ୱେଟେବଲ୍ ସଲଫର ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବେ। ଏବଂ ଯଦି ପତ୍ରପୋଡ଼ା ଜନିତ ସମସ୍ୟା ଆଦି କିଛି ଦେଖାଯାଉଛି, ତାହେଲେ ଆପଣ ବ୍ଲାକ୍ଟକ୍ସ 50 ତାକୁ 3 ଗ୍ରାମ 1 ଲିଟର ପାଣି ମିଶେଇକିନା ମଧ୍ୟ ସିଞ୍ଚନ କରିଦେଇପାରିବେ। ଆପଣଙ୍କର ଅମଳକୁ ଦେଖିବାକୁ ଗଲେ ମୂଳା ସାଧାରଣତଃ କିସମ ଅନୁଯାୟୀ ଆମେ ଅମଳ କରିଥାଉ। ସାଧାରଣତଃ ମୂଳାଟି 50ରୁ 60 ଦିନ ଭିତରେ ଅମଳ ପାଇଁ ରେଡ଼ି ହୋଇଯାଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ଆପଣ ମୂଳାକୁ ଅମଳ କରିବା ପୂର୍ବରୁ ନିହାତି ଭାବରେ ତାକୁ ଭଲ ଭାବରେ ଯେଉଁ ଜମିଟାକୁ ଆପଣ ଜଳସେଚନ କରିଦିଅନ୍ତୁ। ତାପରେ ଜଳସେଚନ କରିବାର 2ରୁ 3 ଦିନ ପରେ କ'ଣ କରିବେ ନା, ଆପଣ ମୂଳାକୁ ଉପର ଆଡ଼ୁଆ ଟାଣିଲା ବାଗିଆ ତାକୁ କ'ଣ କରିବେ ନା ହାରଭେଷ୍ଟ କରିବେ ଏବଂ ତାକୁ ଅମଳ କରିସାରିଲା ପରେ ଯେତିକି ବି ସେଥିରେ ବାଲି ଲାଗିଥିବ ବା ଆପଣଙ୍କର କାଦୁଅ ଲାଗିଥିବ, ତାକୁ ଭଲ ଭାବରେ ପାଣି ସାହାଯ୍ୟରେ ଧୁଆଧୁଇ କରିକି ତାକୁ ଫାଷ୍ଟ ଗୋଟେ ଛାଇ ଜାଗାରେ ଫାଷ୍ଟ ଟିକେ ଶୁଖେଇ ଦେବେ। ତାପରେ ତାକୁ ଆପଣ ନିହାତି ଭାବରେ ଯେଉଁ ପାଖ ବଜାରରେ ମଧ୍ୟ ବିକ୍ରି କରିଦେଇ ପାରିବେ। ତ ଦେଖିବେ କି ଆପଣଙ୍କର ଶୀତ ଦିନେ ଆଭେଲେବୁଲ୍ ହେଉଥିଲା 10 ଟଙ୍କାକୁ 4ଟି କରି ଆପଣଙ୍କର ଗୋଟେ ବିଡ଼ା କରିକିନା ସେମାନେ ଆଭେଲେବୁଲ୍ କରୁଥିଲେ। କିନ୍ତୁ ଏବେ ଯଦି ଆପଣ ମୂଳା ଚାଷ କରୁଛନ୍ତି, ନିହାତି ଭାବରେ 2 ମାସ ପରେ ଆପଣଙ୍କର ପ୍ରାଇସ୍ ଟିକେ ଭଲ ଆସିବ। ଚାଷୀମାନଙ୍କୁ ବିଶେଷ ଭାବରେ ପରାମର୍ଶ କି ଆପଣଙ୍କୁ ଯେଉଁ ଉପରୋକ୍ତ ଯେତିକି ସବୁ କୁହାହେଲା, ଆପଣଙ୍କର ରୋଗ ପୋକ ପରିଚାଳନା ସହିତ, ଜଳସେଚନ ପରିଚାଳନା ସହିତ ଏବଂ ଆପଣଙ୍କର ଯେଉଁ ଖତସାର ପରିଚାଳନା ଯେଉଁଟାକି ଆପଣଙ୍କର ମୁଖ୍ୟ, ସେଟାକୁ ଯଦି ସୁଚାରୁ ରୂପେ ସମ୍ପାଦନ କରିପାରିଲେ, ତାହେଲେ ନିହାତି ଭାବରେ ଏଇ ଯେଉଁ ନିକଟ ଯେଉଁ ବଜାରରେ ଆପଣ ତାକୁ ବିକ୍ରି କରିପାରିବେ ଏବଂ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫସଲ ଅମଳ ବୃଦ୍ଧିରେ ଜଳସେଚନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମୟୋଚିତ ଓ ପର୍ଯ୍ୟାପ୍ତ ଜଳସେଚନ ବ୍ୟବସ୍ଥା ଉପଲବ୍ଧ ନ ହେବା ଅଧିକ ଅମଳ ଓ କୃଷି ସ୍ଥିରତା ପାଇଁ ଏକ ମୁଖ୍ୟ ପ୍ରତିବନ୍ଧକ ଭାବରେ ଦେଖାଦେଇଛି। ତେଣୁ ବର୍ତ୍ତମାନର ଆହ୍ୱାନ ହେଉଛି ନିଶ୍ଚିତ ଜଳସେଚନର ବ୍ୟବସ୍ଥା କରିବା। ଏହାକୁ ଦୃଷ୍ଟିରେ ରଖି ସରକାର କମ୍ ଜଳରେ କିପରି ଚାଷ କରାଯାଇପାରିବ ତାର ପରିକଳ୍ପନା କରିଥିଲେ ଏବଂ ସେଥିପାଇଁ ଅଣୁ ଜଳସେଚନର ଯୋଜନା କରାଯାଇଛି। ତେଣୁ ଚାଷୀ ଭାଇମାନେ ଏହି ଅଣୁ ଜଳସେଚନ କରିବା ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ବୁନ୍ଦା ଜଳସେଚନ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ତାର କମ୍ପୋନେଣ୍ଟ ରହିଛି। ଯେମିତିକି ପ୍ରଥମେ ଜଳ ଉତ୍ସ, ସେଟା ଧରନ୍ତୁ ଗୋଟେ ବୋରୱେଲ୍ ହେଉ ବା ଗୋଟେ କୂଅ ହେଉ, ସେଥିରେ ପମ୍ପ ରହିଛି। ବୋରୱେଲ୍ରେ ଧରନ୍ତୁ ସମରସିବଲ୍ ପମ୍ପ ରହିଛି ଏବଂ କୂଅରେ, ଖୋଲା କୂଅରେ ମଧ୍ୟ ଆମର ଗୋଟେ ପମ୍ପ ଲାଗିଛି। ପମ୍ପରୁ ପାଣି ବାହାରିଲା ପରେ ସେଇଟା ଫିଲ୍ଟର ଦେଇକି ଯିବ ଏବଂ ସେ ଫିଲ୍ଟର ବିଭିନ୍ନ ପ୍ରକାରର ଅଛି। ଆମେ ସାଧାରଣତଃ ଯଦି ପୋଖରୀରୁ ପାଣି ଉଠାଉଛେ, ଯେଉଁଥିରେ କି ପାଣି ଗୋଳିଆ ଅଛି, ଆମକୁ ସ୍ୟାଣ୍ଡ ଫିଲ୍ଟରର ଆବଶ୍ୟକତା ରହିଛି। ଯଦି ବୋରୱେଲ୍ ଅଛି, ତାହେଲେ ସ୍ୟାଣ୍ଡ ଫିଲ୍ଟର ନଦେଲେ ମଧ୍ୟ ଚଳିବ, ଯାହାର ଖର୍ଚ୍ଚ ମଧ୍ୟ ଅଧିକା, ଚାଷୀ ଭାଇମାନଙ୍କର ସେଇଟା କମ୍ ପଡ଼ିବ ଯଦି ବୋରୱେଲ୍ ଥାଏ। ଏବଂ ତାପରେ ସ୍ୟାଣ୍ଡ ଫିଲ୍ଟରରୁ ପାଣି ଆସିଲା ପରେ ସ୍କ୍ରିନ୍ ଫିଲ୍ଟର ଦେଇକି ଯିବ, ଯେଉଁଥିରେ କି ବହୁତ ଫାଇନ୍ ସ୍କ୍ରିନ୍ ଥାଏ ଏବଂ ପାଣି ପୁରା ପରିଷ୍କାର ବାହାରେ ସ୍କ୍ରିନ୍ ହେଇସାରିଲା ପରେ, ଫିଲ୍ଟର ହେଇସାରିଲା ପରେ। ଫିଲ୍ଟର ଗଲା ପରେ, ଫିଲ୍ଟରରୁ ପାଣି ବାହାରିଲା ପରେ ସେଟା ଆପଣ ଯଦି ଫର୍ଟିଗେସନ୍ ୟୁନିଟ୍ ଅଛି, ଫର୍ଟିଲାଇଜର ଟ୍ୟାଙ୍କ ବା ଭେଞ୍ଚୁରୀ ଆସେମ୍ବଲି ବା ଯଦି ଫର୍ଟିଗେସନ୍ ପମ୍ପ, ତାକୁ ବ୍ୟବହାର କରିକି ଆ ଦେହରେ ସାର ଏବଂ କୀଟନାଶକ ଔଷଧ ପ୍ରୟୋଗ କରିହେବ। ତାପରେ ପାଣି ମେନ୍ ଲାଇନ୍ରେ ଆସେ ଏବଂ ମେନ୍ ଲାଇନ୍ରୁ ସବ୍ ମେନ୍ ଲାଇନ୍କୁ ଯାଏ। ମେନ୍ ଲାଇନ୍, ସବ୍ ମେନ୍ ଲାଇନ୍ ସବୁଗୁଡ଼ା ପିଭିସିରେ ତିଆରି ଏବଂ ସବ୍ ମେନ୍ ପାଇପ୍ରୁ ବିଭିନ୍ନ ସେକ୍ସନ୍ କରାଯାଇଥାଏ ବଗିଚାକୁ ଆବଶ୍ୟକତା ଅନୁସାରେ। ସବୁଥିରେ ସେକ୍ସନ୍ ଭାଲ୍ଭ ଥାଏ। ଏଇଟା ହେଉଛି ଭେଞ୍ଚୁରୀ ଆସେମ୍ବଲି, ଯେଉଁଟା ଆମେ କଥା ହେଉଥିଲେ ସେ ଗୋଟେ ବୁନ୍ଦା ଜଳସେଚନ ବ୍ୟବସ୍ଥାରେ କେମିତି ଆମେ ଦ୍ରବୀଭୂତ ହୋଇପାରୁଥିବା ସାର ଔଷଧ ପ୍ରୟୋଗ କରିବା।
ଏଇଟା ହେଉଛି ତାର ଗୋଟେ ବ୍ୟବସ୍ଥା। ଏଇଟା ତିନି ପ୍ରକାର ବ୍ୟବସ୍ଥା ସାଧାରଣତଃ ଥାଏ। ଗୋଟେ ହେଉଛି ଫର୍ଟିଲାଇଜର ଟ୍ୟାଙ୍କ, ଗୋଟେ ହେଲା ଭେଞ୍ଚୁରୀ ଆସେମ୍ବଲି, ଆଉ ଗୋଟେ ହେଲା ଫର୍ଟିଗେସନ୍ ପମ୍ପ। ଏଠି ଭେଞ୍ଚୁରୀ ଆସେମ୍ବଲି ଅଛି। ଯଦି ଆମେ ଭେଞ୍ଚୁରୀ ଆସେମ୍ବଲିରେ ଫର୍ଟିଗେସନ୍ କରିବାକୁ ଚାହୁଁଛେ, ଏଇଠି ପାଣି ଆସିଲେ ସିଧା ଏଇ ବାଟେ ଯାଉଛି, ଏଠି ଫିଲ୍ଟରକୁ ଯାଉଛି। ଆମେ ଯଦି ଫର୍ଟିଗେସନ୍ କରିବାର ଅଛି, ତାହେଲେ ଏଇ ଭାଲ୍ଭଟାକୁ ଆମକୁ ବନ୍ଦ କରିଦେବା। ବନ୍ଦ କରିଦେଲା ପରେ ପାଣିର ବର୍ତ୍ତମାନ ଫ୍ଲୋଟା ଏଇ ଡିରେକ୍ସନରେ ହେବ। ଏଇଟା ଭେଞ୍ଚୁରୀ ମାଧ୍ୟମରେ ଯିବ ସେଟା। ଏବଂ ଭେଞ୍ଚୁରୀ ଯେହେତୁ ଏଠି ଗୋଟେ ଡାଇମିଟର କମିଯାଉଛି, ତେଣୁ ଏଠି ଭେଲୋସିଟି ବଢ଼ିଯାଉଛି ପାଣିର। ପାଣିର ଭେଲୋସିଟି ବଢ଼ିଲା ମାନେ ସେଠି ପ୍ରେସର ଡ୍ରପ୍ ହେଉଛି ଏବଂ ପ୍ରେସର ଡ୍ରପ୍ ହେବା ସମୟରେ ଯଦି ଏଟାକୁ ଆମେ ଗୋଟେ ବାଲ୍ଟି ପାଣିରେ ବୁଡ଼େଇ ଦେବା, ଏଠି ଗୋଟେ ସକ୍ସନ୍ ଫୋର୍ସ ଆସିବ ଏବଂ ସେଇ ପାଣିଟା ଆ ଦେହରେ ସକ୍ସନ୍ ହେଇକି ପୁଣି ତାପରେ ସିଷ୍ଟମରେ ଯିବ। ଯଦି ଏଠି ଆମେ ସାର ମିଶା ପାଣି ଦେବା, ତାହେଲେ ସାର ମିଶା ପାଣି ମଧ୍ୟ ଶୋଷି ହେଇକି ଏ ସିଷ୍ଟମ ମାଧ୍ୟମରେ ସବୁଆଡ଼େ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ। ଏଟାକୁ ଭେଞ୍ଚୁରୀ ଆସେମ୍ବଲି କହନ୍ତି। ଏବଂ ପ୍ରତ୍ୟେକ ଗଛ ଲାଇନରେ ଗୋଟେ ଗୋଟେ ଲାଟେରାଲ ଯାଇଥାଏ। ଏ ଲାଟେରାଲର ତାର ସାଇଜ୍ ଦୁଇ ପ୍ରକାର ସାଧାରଣତଃ ଆମର ଏଠି ବ୍ୟବହାର ହେଉଛି, 12 mm ଆଉ 16 mm। 20 ଏମ୍ଏମ୍ର ମଧ୍ୟ ଅଛି ଲାଟେରାଲ। ସେ ଲାଟେରାଲର ଶେଷ ଭାଗରେ ଗୋଟେ ଗୋଟେ ଥାଏ ଏଣ୍ଡ କ୍ୟାପ୍ ଏବଂ ପ୍ରତ୍ୟେକ ଗଛ ମୂଳରେ ଆବଶ୍ୟକତା ଅନୁସାରେ ଡ୍ରିପର ଦିଆହେଇଥାଏ। ଏଇସବୁ ହେଉଛି ବୁନ୍ଦା ଜଳସେଚନ ବ୍ୟବସ୍ଥାର ଅଂଶ ବିଶେଷ। ଆପଣଙ୍କ କ୍ଷେତ୍ରରେ ଆପଣ ବ୍ୟବହାର କରିଛନ୍ତି ସ୍କ୍ରିନ୍ ଫିଲ୍ଟର, କାରଣ ଆପଣଙ୍କ ବୋରୱେଲ୍ ଅଛି, ବୋରୱେଲ୍ରୁ ପାଣି ଉଠାଉଛନ୍ତି, ରିଲେଟିଭଲି କ୍ଲିନ୍ ୱାଟର। ତେଣୁ ଏଥିରେ ସ୍ୟାଣ୍ଡ ଫିଲ୍ଟର ଆବଶ୍ୟକତା ନାହିଁ। ଆପଣ ଠିକ୍ କରିଛନ୍ତି, ସ୍କ୍ରିନ୍ ଫିଲ୍ଟର ଲଗେଇଛନ୍ତି। ସ୍କ୍ରିନ୍ ଫିଲ୍ଟରଟାକୁ ଆପଣ ଅତି କମ୍ରେ 2-3 ଦିନରେ ଥରେ ସଫା କରିବା ଉଚିତ। ସଫା କରିବେ କେମିତି ନା, ଆପଣଙ୍କର ଯେଉଁ ସ୍କ୍ରିନ୍ଟା ଅଛି, ତାକୁ ଗୋଟେ ବାଲ୍ଟିରେ ପାଣି ଭିତରେ ଯଦି ତାକୁ ବୁଡ଼େଇକି ଦୁଇଥର ତାକୁ ଭଲ ଭାବରେ କାଚିଦେବେ, ତାହେଲେ ତା ଭିତରେ ଯେଉଁ ସ୍ୟାଣ୍ଡ ପାର୍ଟିକଲ୍ ଥିବ ବା କିଛି ଲାଗିଥିବ, ସିଏ ସଫା ହେଇଯିବ। ଏଇଟା ହେଲା ଗୋଟେ କଥା। ଆଉ ଆପଣଙ୍କର କେସ୍ରେ ଏଠି ଯେହେତୁ ହାର୍ଡ଼ ୱାଟର ନାହିଁ, ଅନୁଗୁଳରେ ବା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଜାଗାରେ ହାର୍ଡ଼ ୱାଟର ରହିଛି, ସେଠି ପାଣି ସାଙ୍ଗରେ ବେଶୀ ସମୟ ଯେଉଁ ଆଇରନ୍ ଏଲିମେଣ୍ଟ ବା ଅଲଗା କିଛି ଜାଗାରେ ଧଳା ଧଳା ହେଇକି ବସିଯାଏ, ସେଥିରେ କେସ୍ଟା ଅଲଗା। କିନ୍ତୁ ଯେହେତୁ ଏଠି ହାର୍ଡ଼ ୱାଟର ନାହିଁ ଢେଙ୍କାନାଳରେ, ଆପଣ ଖାଲି ପାଣିରେ ସଫା କରିଦେଲେ ମଧ୍ୟ ସ୍କ୍ରିନ୍ ଫିଲ୍ଟର ଠିକ୍ ଚଳିବ।
ବି ଆମେ ୟୁରିଆ ଯେହେତୁ ୱାଟର ସଲ୍ୟୁବଲ୍, ତାକୁ ବି ଆମେ ୟୁଜ୍ କରୁଛୁ ଡ୍ରିପ୍ରେ। କିନ୍ତୁ କିଛି ଦିନ ବ୍ୟବହାର କଲା ପରେ ଭେଞ୍ଚୁରୀ ପାଇପ୍ ହଉ କିମ୍ବା ଡ୍ରିପ୍ର ଯେଉଁ ଇନର ଭିତର ଗୁଡ଼ାକରେ ଟିକେ ଧଳା ଧଳା ସଲ୍ଟ ଫର୍ମେସନ୍ ହେଇଛି, ତାକୁ ଆମେ କେମିତି ସଫା କରିପାରିବା?
ଏଇଟା ଯେଉଁ ଆଗରୁ ଆମେ କଥା ହେଉଥିଲେ, ଯେଉଁ ଜାଗାରେ ହାର୍ଡ଼ ୱାଟର ଅଛି, ସେ ଜାଗାରେ ବି ହେବ। ଡ୍ରିପର ଭିତରେ ଧଳା ଧଳା ବସିଯାଏ ଏବଂ ପାଇପ୍ ଲାଇନ୍ରେ ମଧ୍ୟ ଧଳା ଧଳା ରହିଯାଏ, ଯେଉଁ ସଲ୍ଟ ଗୁଡ଼ା ଥାଏ। ଆପଣଙ୍କ କେସ୍ରେ ସେଇଟା ତ ନାହିଁ, କିନ୍ତୁ ଆପଣ ଯେହେତୁ ଡ୍ରିପ୍ର ଭେଞ୍ଚୁରୀ ମାଧ୍ୟମରେ ଫର୍ଟିଗେସନ୍ କରୁଛନ୍ତି, ସେ ଜାଗାରେ ଆପଣଙ୍କର ଏଇ ଅସୁବିଧାଟା ହେଉଛି। ଡ୍ରିପର ଟିକେ ଟିକେ ଧଳା ଧଳା ରହୁଛି ଏବଂ ଡ୍ରିପର ଡିସଚାର୍ଜ କମିଯାଉଛି। ତାକୁ ଓଭରକମ୍ କରିବାକୁ ହେଲେ ଆପଣଙ୍କୁ ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ରେ ଆକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ ଏବଂ ସେଟା ଆପଣଙ୍କର ଗଛ ସଂଖ୍ୟା ଏବଂ କେତେ ଏରିଆରେ କରିଛନ୍ତି ସେଇ ହିସାବରେ ନିର୍ଭର କରେ, ଯେଉଁଟାକି ଜଣେ ସେ ଭିତରେ ସେ ବିଷୟରେ ଜାଣିଥିବା ଲୋକ, ବିଶେଷଜ୍ଞ ଆପଣଙ୍କୁ ଆସିକି ଏଠି ଫିଲ୍ଡରେ କରିଦେଇପାରିବେ। ଆମେ ନିଜେ ଆସିକି କରିଦେଉ। ଥରେ କରିଦେଲା ପରେ ଆପଣମାନେ ଜାଣିବେ। ସବୁଠୁ ଭଲ ହେବ ଯେତେବେଳେ ଗଛ ଆପଣ ହାରଭେଷ୍ଟ କରିଦେବେ, ଗଛ କାଟିଦେବେ, ସେତେବେଳେ କଲେ ବହୁତ ଭଲ। ଏବଂ ଯଦି ନିହାତି ଆବଶ୍ୟକତା ପଡ଼ିଲା, ତା ମଝିରେ ମଧ୍ୟ କରିହେବ। କିନ୍ତୁ ସେତେବେଳେ ଯେତେବେଳେ ଆମର ଏସିଡ୍ ଟ୍ରିଟମେଣ୍ଟ ହେବ, ତାପରେ କଣ୍ଟିନ୍ୟୁଅସଲି ଆମର ଡ୍ରିପ୍ ସିଷ୍ଟମଟା ଚାଲିବ। ତେଣୁ ଏସିଡ଼୍ଟା ବହୁତ ଡାଇଲ୍ୟୁସନ୍ ହେଇଗଲେ ଆଉ ବିଶେଷ ଭାବରେ କ୍ଷତିକାରକ ହେବ ନାହିଁ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ନିଜର ଆବଶ୍ୟକତା ପାଇଁ ହେଉ କି ବ୍ୟବସାୟ କରି ଦୁଇ ପଇସା ରୋଜଗାର କରିବା ପାଇଁ ହେଉ, ଆମ ରାଜ୍ୟର ଅଧିକାଂଶ ଚାଷୀ ମଇଁଷି ପାଳନ କରିଥାନ୍ତି। ଦୁଗ୍ଧ ଉତ୍ପାଦନ ପାଇଁ ମଇଁଷି ପାଳନ ଏକ ଲାଭଦାୟକ ବ୍ୟବସାୟ। କିନ୍ତୁ ସମସ୍ୟା ହେଉଛି ଯେ ଚାଷୀମାନେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଧ୍ୟାନ ଦେଉନାହାନ୍ତି। ଏବେ ତ ଖରାଦିନ ଚାଲିଛି। ଆପଣମାନେ ନିଶ୍ଚୟ ଅନୁଭବ କରିଥିବେ ଯେ ଦିନକୁ ଦିନ ଉତ୍ତାପ ବଢ଼ିବାରେ ଲାଗିଛି। ମଇଁଷିମାନେ ଅତ୍ୟଧିକ ଉତ୍ତାପ ଏକଦମ ସହିପାରନ୍ତି ନାହିଁ। ତେଣୁ ଏହି ଖରାଦିନେ କିପରି ମଇଁଷିମାନଙ୍କର ଯତ୍ନ ନେବା ଦରକାର, ଆସନ୍ତୁ ଜାଣିବା।
ମଇଁଷିମାନଙ୍କର ଗୋଟିଏ ଗୁଣ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥି ବହୁତ ପରିମାଣରେ ଶରୀରର ଚମଡ଼ାରେ କମ୍। ଏମାନଙ୍କ ସ୍ୱେଦଗ୍ରନ୍ଥି ଗାଈମାନଙ୍କ ସ୍ୱେଦଗ୍ରନ୍ଥିର ପରିମାଣ ତୁଳନାରେ 1 ବିଭକ୍ତକ 6% କମ୍। ତା ଅର୍ଥ ହେଉଛି ଏମାନଙ୍କର ସ୍ୱେଦଗ୍ରନ୍ଥିର ପରିମାଣ କମ୍ ହେବା ଫଳରେ ଯଦି ସ୍ୱେଦ ବାହାରିବାର ବାଟ ବନ୍ଦ ହେଇଯାଏ, ଶରୀର ଭିତରର ଯେଉଁ ଉତ୍ତାପ ଗୁଡ଼ିକ ଗଚ୍ଛିତ ହେଇକି ରହୁଛି, ତା ଶରୀର ବାହାରକୁ ବାହାରିବାର ବହୁତ କମ୍ ବାଟ ରହିଛି। ଦ୍ୱିତୀୟ ଜିନିଷ ହେଉଛି ମଇଁଷିମାନଙ୍କର ଶରୀର ହେଉଛି କଳା। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜାଣିଛନ୍ତି ଯେ କଳା ଜିନିଷ ଗୁଡ଼ିକ ବହୁତ ପରିମାଣରେ ଆପଣଙ୍କର ଗରମ ବା ଉତ୍ତାପ ଆବଜର୍ଭ ବା ଶୋଷଣ କରିକି ରଖିପାରେ। ତେଣୁକରି ଏମାନଙ୍କୁ ଅତ୍ୟଧିକ ଗରମ ହେବାର ସମ୍ଭାବନା ରହିଥାଏ। ତୃତୀୟ ଜିନିଷ ହେଉଛି, ପ୍ରାକୃତିକ ନିୟମ ଅନୁସାରେ ମଇଁଷିମାନଙ୍କର ସାଇଲେଣ୍ଟ ହିଟ୍ ବା ସେମାନେ ଯେଉଁ ଗରମକୁ ଆସନ୍ତି, ଗାଈମାନଙ୍କ ଭଳି ସେମାନେ କୌଣସି ପ୍ରକାର ବୋବେଇବା, ବାରମ୍ବାର ପରିସ୍ରା କରିବା କି ପଛପଟରୁ ନାଳ ବୁହାଇବା, ଏମିତି କୌଣସି ଜିନିଷ କରନ୍ତି ନାହିଁ। ତେଣୁ ଯାହାଫଳରେ କି ସେମାନଙ୍କର ଗରମକୁ ସାଇଲେଣ୍ଟ ହିଟ୍ ବୋଲି ମଧ୍ୟ କୁହାଯାଏ। ଖରାଦିନରେ ଏହାର ମାତ୍ରା ଆହୁରି ଅଧିକ ହୋଇଯାଏ, ଯାହାଫଳରେ କି ଗରମକୁ ଆସିଲେ ମଧ୍ୟ ଗୋଟିଏ ଚାଷୀ ଭଲ ଭାବରେ ଜାଣିପାରେ ନାହିଁ ଯେ ଏ ପ୍ରକାର ମଇଁଷି ଗରମକୁ ଆସୁଛି କି ଆସୁନାହିଁ। ଯାହାଫଳରେ ସେ ଗୋଟିଏ ଗରମ ଛାଡ଼ିଦେବା ଫଳରେ ମଇଁଷିଠାରୁ ଗୋଟେ ମଇଁଷି ଛୁଆ ପାଇବା ପାଇଁକା ତା ସମୟର ଅବଧି ବଢ଼ିଯାଏ ଏବଂ ସେ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ତାକୁ ମଧ୍ୟ ହାନି ଘଟେ। ଖରାଦିନେ ସାଧାରଣ ଭାବରେ ବର୍ତ୍ତମାନ ଉତ୍ତାପ ଏତେ ମାତ୍ରାରେ ବଢ଼ିଯାଉଛି, ଯାହାକି 45 ଡିଗ୍ରୀ ସେଲସିୟସରୁ ଅତ୍ୟଧିକ ପରିମାଣରେ ଉତ୍ତାପ ମଧ୍ୟ ହେଇଯାଉଛି। ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ 48 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ପହଞ୍ଚି ପାରୁଛି। ତେଣୁକରି ଆମେମାନେ ଜାଣି ରଖିବା ଦରକାର, ଏହାଦ୍ୱାରା ଶରୀରର ମୁଣ୍ଡ ଭିତରେ ଥିବା ଗୋଟିଏ ହାଇପୋଥାଲାମସ୍ ନାମକ ଗୋଟିଏ ଅର୍ଗାନ ବା ଗୋଟେ ଅଙ୍ଗ, ତାହା ନିଶ୍ଚିନ୍ତ ରୂପରେ ଏ ପ୍ରକାର ଗରମକୁ ସହ୍ୟ କରିପାରେ ନାହିଁ। ତେଣୁକରି ଶରୀରର ଉତ୍ତାପ ମାତ୍ରା ବହୁତ ପରିମାଣରେ ବଢ଼ିଯାଏ। ବେଳେବେଳେ ଏପରି ହୁଏ ଯେ ତାପମାତ୍ରାକୁ ଯଦି ଆମେ ରେକର୍ଡ଼ କରିବା ଥର୍ମୋମିଟର ଦ୍ୱାରା, ତାହେଲେ ଥର୍ମୋମିଟରରେ ତାପମାତ୍ରା 105ରୁ 106 ଡିଗ୍ରୀ ଫାରେନହାଇଟ୍ ପର୍ଯ୍ୟନ୍ତ ମଧ୍ୟ ମଇଁଷିମାନଙ୍କର ତାପମାତ୍ରା ଦେଖାଯାଏ। ଏତେ କ୍ଷିପ୍ର ଗତିରେ ତାପମାତ୍ରା ବଢ଼ିବା ଦ୍ୱାରା ଜୀବନ ପ୍ରତି ମଧ୍ୟ ହାନି ଥାଏ, ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ହ୍ରାସ ଘଟିଥାଏ। ଏବଂ ଅତ୍ୟଧିକ ହାଇପରଥର୍ମିଆ, ଯାହାକୁ କୁହାଯାଏ ଖରାଟିଆ ଯୋଗୁଁ ଚାପଗ୍ରସ୍ତ ରହିବା ଦ୍ୱାରା ଆପଣଙ୍କର କ'ଣ କ'ଣ ମଇଁଷିମାନଙ୍କ ଶରୀରରେ ଲକ୍ଷଣ ଦେଖାଯିବ। ସେମାନେ ଅତ୍ୟଧିକ ପରିମାଣରେ ପାଣି ପିଇବାକୁ ଖୋଜିବେ, ଦାନା ପରିମାଣ କମେଇ ଦେବେ ବା ଖାଇବେ ନାହିଁ, ଘାସ ହେଉ ବା କୁଟା ହେଉ ତାକୁ ମଧ୍ୟ କମେଇ ଦେବେ, ଛାଇଳିଆ ଜାଗାକୁ ସେମାନେ ଖୋଜି ବୁଲିବେ, ପୋଖରୀ ବା ନାଳ ବା ବନ୍ଧ ଏ ଜାଗାରେ ସେମାନେ ଘୁରି ବୁଲିବେ, ଇଚ୍ଛା କରିବେ ତାଙ୍କ ଉପରେ କିଏ ପାଣି ପକାନ୍ତା ଏବଂ ସେମାନେ ପାଣିରେ ଲଟପଟ ହେବାକୁ ଚେଷ୍ଟା କରିବେ। ତାଙ୍କ ଶରୀରରେ ଯେଉଁ ପଲ୍ସ ବା ତାଙ୍କର ଯେଉଁ ଧମନୀ ରହିଛି ତାର ପରିମାଣ ବଢ଼ିଯିବ, ନିଶ୍ୱାସ ପ୍ରଶ୍ୱାସର ଗତି ଅତ୍ୟନ୍ତ ଅଧିକ ହୋଇଯିବ ଏବଂ ଧୀର ହୋଇଯିବ, ଯାହାଫଳରେ କି ସେମାନଙ୍କ ଶରୀରରେ ଏ ପ୍ରକାର ଉତ୍ତାପକୁ ସହ୍ୟ କରିବାର କ୍ଷମତା ନିଶ୍ଚିନ୍ତ ରୂପରେ କମିଯାଏ। ଏସବୁ ଜିନିଷ ପାଇଁକା ଆମକୁ କ'ଣ କରିବାକୁ ପଡ଼ିବ? ମନେ ରଖନ୍ତୁ, ଖରା ଦିନରେ ତାପମାତ୍ରା ସବୁଠୁ ଅଧିକ ବଢ଼ିଥାଏ 11:30ରୁ 3:30 ମଧ୍ୟରେ। 11:30 AM ପ୍ରଥମ ପ୍ରହର, 3:30ରୁ ଦ୍ୱିତୀୟ ପ୍ରହର। ଏହି ସମୟ ଭିତରେ ମଇଁଷିମାନଙ୍କୁ ଆପଣ ଭଲ ଭାବରେ ଗାଧୋଇ ଦେବା ଦରକାର। ଏ ସମୟରେ ଶୁଷ୍କ ଚାରା ଯଦି ଆପଣଙ୍କର ପଲ୍ସ ମାନେ ହେଉଛି ଡାଲି ଜାତୀୟ ଫସଲର ଶୁଷ୍କ ଚାରା ଯଦି ଶୁଖେଇ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ତାହେଲେ ସେମାନଙ୍କର ଖାଦ୍ୟର ପୂର୍ତ୍ତି ଘଟିବ ଏବଂ କ୍ଷୀରରେ SNF ବା ସଲିଡ୍ not fat ବୋଲି ଆମେ ତାକୁ କହୁ, ତାର ମାତ୍ରା ବଢ଼ିବା ସହିତ ସ୍ନେହସାରର ମାତ୍ରା ମଧ୍ୟ ନିଶ୍ଚିନ୍ତ ରୂପରେ ବଢ଼ିପାରିବ। ସାଧାରଣ ଭାବରେ ମଇଁଷି କ୍ଷୀରରେ ସ୍ନେହସାରର ମାତ୍ରା 8%ରୁ 9% ଥାଏ। ଖରା ଦିନରେ ଏହାର ମାତ୍ରା ନିଶ୍ଚିନ୍ତ ରୂପରେ କମିଯାଏ। ଏବଂ ଆଉ ଗୋଟେ ଜିନିଷ ମନେ ରଖିବା ଦରକାର, ଘରର ଆକାର ପ୍ରକାର। ଆଉ ଗୋଟିଏ ଜିନିଷ ହେଉଛି ଘରର ଦିଗ। ଘରର ଦିଗକୁ ଆପଣ ପୂର୍ବ ପଶ୍ଚିମ କରିବା ଦରକାର, ଯେପରିକି ଉତ୍ତର ଦକ୍ଷିଣା ପବନ ଘର ମଧ୍ୟ ଦେଇକି ପାସ୍ କରିବ ବା ପ୍ରବେଶ କରିବ ଏବଂ ସେମାନଙ୍କୁ ଟିକେ ଥଣ୍ଡା ଲାଗିବ। ଖାଲି ପାଣି ଛିଞ୍ଚିଲେ ସେମାନଙ୍କ ଶରୀରରେ ସେମାନେ ଥଣ୍ଡା ହୁଅନ୍ତି ନାହିଁ। ଫ୍ୟାନ୍ର ମଧ୍ୟ ବ୍ୟବସ୍ଥା କଲେ ସେମାନଙ୍କର ପବନ ଗୁଡ଼ିକ ଯେତେବେଳେ ବାଜିବ ଶରୀରରେ, ସେଇ ବାଷ୍ପୀକରଣ ହେବ ଯେତେବେଳେ ସେଇ ପାଣି ଗୁଡ଼ିକର, ସେହି ସମୟରେ ସେମାନଙ୍କୁ ଥଣ୍ଡା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁକରି ଯେତେବେଳେ ଅତ୍ୟଧିକ ପରିମାଣରେ ଆପେକ୍ଷିକ ଆର୍ଦ୍ରତା ଥାଏ, ସେହି ସମୟରେ ଫ୍ୟାନ୍ର ବ୍ୟବସ୍ଥା ନିହାତି ଭାବରେ କରିବା ଦରକାର। ଯେତେବେଳେ ପାରିବେଶିକ ତାପମାତ୍ରା 33 ଡିଗ୍ରୀରୁ 36 ଡିଗ୍ରୀ ସେଲସିୟସରୁ ଅଧିକ ପରିମାଣରେ ହେଇଯାଏ, ସେହି ସମୟରେ ମଇଁଷିମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ଶରୀର ଭିତରର ଯେଉଁ ତାପମାତ୍ରା ସୃଷ୍ଟି ହୋଇଥାଏ ତାକୁ ବାହାରକୁ ବାହାର କରିବାକୁ ସେମାନେ ଚେଷ୍ଟା କରି ବି କରିପାରନ୍ତି ନାହିଁ ଏବଂ ସେମାନଙ୍କ ଶରୀରର ଉତ୍ତାପ ଅତ୍ୟଧିକ ପରିମାଣ ହେବା ଫଳରେ ବିରକ୍ତି ହୋଇଯାଆନ୍ତି, ଉତ୍ପାଦନ କ୍ଷମତା କମିଯାଏ। ବେଶୀ ଏହି ସମୟରେ ମଇଁଷିମାନଙ୍କର ଅସୁବିଧା ହୁଏ ଯେଉଁମାନେ ବଡ଼ିଆଳ ମଉଁସ, ଯେଉଁମାନଙ୍କୁ କୁହାଯାଏ ପଣ୍ଡା ବୋଲି କୁହାଯାଏ। ସେମାନେ ସାଧାରଣ ଭାବରେ ବଢ଼ିବା ଅବସ୍ଥାରେ ଥାଆନ୍ତି। ଦାନାପତ୍ର ଠିକ୍ ଭାବରେ ନ ଖାଇବା ଫଳରେ ସେମାନଙ୍କର କ'ଣ ହୁଏ ନା ବଢ଼ିବା ହାର କମିଯାଏ। ତେଣୁ ଆପଣମାନେ ମନେ ରଖିବା ଦରକାର ଯେ ଚାରା ଜାତୀୟ ଖାଦ୍ୟ ସେମାନଙ୍କୁ ବେଶୀ ପରିମାଣରେ ଦେଇ ତନ୍ତୁ କମ୍ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟ ଅତ୍ୟଧିକ ପରିମାଣରେ ଯଦି ଆପଣ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଅବସ୍ଥାରୁ ମୁକ୍ତି ପାଇପାରିବେ। ଏବଂ ଯାହା ବି କରିବା ଦରକାର, ପାଣିର ବ୍ୟବସ୍ଥା ସେମାନଙ୍କୁ ଅତ୍ୟଧିକ ପରିମାଣରେ କରିବା ଦରକାର। ପାଣି ସିଞ୍ଚନ ହେଉ ବା ଚାରିପଟେ ପାଣିର ବ୍ୟବସ୍ଥା କରିବା ଦରକାର, ଯେମିତିକି ଥଣ୍ଡା ପବନ ବାଜି ସେମାନେ ଆନନ୍ଦିତ ହୋଇପାରିବେ। ଯେତେ ଅତ୍ୟଧିକ ପରିମାଣରେ ସେମାନେ ଥଣ୍ଡା ହେବେ, ସେତେ ଅତ୍ୟଧିକ ପରିମାଣରେ ସେମାନଙ୍କର ଉତ୍ପାଦନ କ୍ଷମତା ବଢ଼ିବ, ସେମାନେ ସେତେ ଅତ୍ୟଧିକ ପରିମାଣରେ ବର୍ଦ୍ଧିତ ହାର ବଢ଼ିବ। ଏବଂ ଯେଉଁ ଦାନା ଦେଉଛନ୍ତି, ଦାନା କମ୍ ଖାଇବାକୁ ଦେବେ ଏବଂ ଯେତେବେଳେ ଥଣ୍ଡା ପ୍ରହର ସେହି ସମୟରେ ଦାନା ଦେବେ, ଆଇଦର ଭୋରୁ ଦେବେ ନହେଲେ ସନ୍ଧ୍ୟା ସମୟରେ ଦେବେ। ସକାଳୁ ଦେଇପାରନ୍ତି, ସନ୍ଧ୍ୟାବେଳେ ଦେଇପାରନ୍ତି। ଜମା କୌଣସି ସମୟରେ ଗରମ ଅବସ୍ଥାରେ ଦାନା କେବେ ଖାଇବାକୁ ଦେବେ ନାହିଁ।
ସକାଳ ସମୟରେ ମଇଁଷିମାନଙ୍କୁ ଦାନା ଦେବାର ବ୍ୟବସ୍ଥା କରିବେ। ସକାଳ ସମୟରେ ଦାନା ଦେଇ ସେମାନଙ୍କୁ ଚରେଇବାକୁ ନେବେ। ଚରେଇବାକୁ ନେବା ସମୟରେ ଆପଣ ମନେ ରଖିବା ଦରକାର, ବେଶୀ ଖରାରେ ସେମାନଙ୍କୁ ଚରେଇବା ଅନୁଚିତ। ତେଣୁ ଯେତେ ଭୋରୁ ବା ସକାଳୁ ଆପଣ ପାରିବେ 8ଟାରୁ 9ଟା ଭିତରେ ଆପଣ ଚରେଇବା ସ୍ଥାନରେ ପହଞ୍ଚିଯିବା ଦରକାର। ସେ ସ୍ଥାନରେ ସେମାନେ ଚରାବୁଲା କରିବା ପରେ 11:30ରୁ 12ଟା ଯେତେବେଳେ ହୋଇଯିବ, ସେମାନେ ଗରମ ଆଉ ସହ୍ୟ କରିପାରିବେ ନାହିଁ। ପାଖରେ ଥିବା ଏକ ଜଳାଶୟ ପାଖକୁ ସେମାନଙ୍କୁ ନେଇଯିବା ଦରକାର, ଯେପରି ସେମାନେ ତା ଭିତରେ ଥିବା ପାଣିରେ ଲଟପଟ ହେବେ। ଏବଂ ଆପଣ ମଧ୍ୟ ଗୋଟିଏ ଖରା ଛାଇକୁ ନ ଯାଇ ଆପଣ ମଧ୍ୟ ଗୋଟିଏ ଜାଗାରେ ଛାଇ ଜାଗାରେ ଗଛ ମୂଳରେ ବସି ରହିବା ଦରକାର। ଯେଉଁ ଜାଗାରେ ଜଙ୍ଗଲ ପରିବେଶ ବିଶେଷ ପରିମାଣରେ ଥିବ, ସେ ଜାଗାରେ ମଇଁଷିମାନଙ୍କୁ ଚରେଇବାକୁ ନେଲେ ବହୁତ ଭଲ, କାରଣ ଗଛ ଗୁଡ଼ିକ ଛାଇ ଅଧିକ ପରିମାଣରେ ଦେଇଥାଏ। ସୂର୍ଯ୍ୟ କିରଣରୁ ଯେଉଁ ତାପମାତ୍ରା ଆସୁଥାଏ, ସେଗୁଡ଼ିକ ଗଛ ଗୁଡ଼ିକ ବିକିରଣ କରିବାରେ ଅଧିକ ସମର୍ଥ ହୋଇଥାନ୍ତି। ତେଣୁକରି ସେମାନଙ୍କୁ ବେଶୀ କଷ୍ଟ ଲାଗେ ନାହିଁ। ତେଣୁକରି ଏପରି ଅବସ୍ଥାରେ ଆପଣ 3:30ରୁ 4ଟା ପର୍ଯ୍ୟନ୍ତ ସେ ଜାଗାରେ ରଖିଦେବା ଦରକାର ମଇଁଷିମାନଙ୍କୁ। ଯଦି ଆପଣ ବିଶେଷ ଗରମ ଅନୁଭୂତ କରିବେ, ମଇଁଷିମାନେ ଅନୁଭବ କରୁଛନ୍ତି ବୋଲି ଭାବିବେ, ତାହେଲେ ଗୋଟିଏ କାମ କରିବେ, ଅଖା ବସ୍ତା ଗୁଡ଼ିକ ଓଦା କରିକି ତାଙ୍କ ଶରୀର ଉପରେ ପକାଇଦେବା ଦରକାର। ମଗରେ ସେମାନଙ୍କ ଉପରେ ପାଣି ସିଞ୍ଚନ କରିଦେଲେ ମଧ୍ୟ ସେମାନେ ମଧ୍ୟ ଆନନ୍ଦିତ ହୋଇଥାନ୍ତି। ଏବଂ 4ଟା ପରେ ଆପଣ ସେମାନଙ୍କୁ କିଛି ମାତ୍ରାରେ ପୁଣି ଥରେ ଚରେଇ ସେମାନଙ୍କୁ ଘର ଆଡ଼କୁ ବାହୁଡ଼ା ଆଣିବା ଦରକାର। ଘର ବାହୁଡ଼ା ଆଣିଲା ପରେ ଫ୍ରେଶ୍ ସତେଜ ପାଣି ଯାହା କୁଣ୍ଡରୁ ବା କୂଅରୁ ବାହାରୁଥିବ ବା ନଳକୂପରୁ ବାହାରୁଥିବ, ସେମାନଙ୍କୁ ପିଇବା ପାଇଁ ଦେବା ଦରକାର। ଏବଂ ତା ସହିତ ସବୁଜ ଘାସ ହେଉ ବା ଡାଲି ଜାତୀୟ ଫସଲ ଯାହାର ଅବଶେଷାଂଶ ଗୁଡ଼ିକ ଶୁଖେଇକି ରଖିଥିବେ ସେ ଚାରା ହେଉ ବା ଚୁନି ହେଉ, ଆପଣ ଯଦି ସେମାନଙ୍କୁ ଖାଇବାକୁ ଟିକେ କିଛି ମାତ୍ରାରେ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ରୂପରେ ଆନନ୍ଦରେ ରହିପାରିବେ। ଏ ପ୍ରକାର ବ୍ୟବସ୍ଥା କରିବା ଦ୍ୱାରା ମଇଁଷିମାନଙ୍କୁ ସୁଚାରୁ ରୂପେ ପରିଚାଳନା କରିହେବ, ମଇଁଷିମାନଙ୍କର ପ୍ରଜନନ କ୍ଷମତା, ଉତ୍ପାଦନ କ୍ଷମତାକୁ ନିଶ୍ଚିନ୍ତ ରୂପରେ ଭଲ ରଖିହେବ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର ଯୁଯୁମରା ଗ୍ରାମର ଚାଷୀ ରାମକୃଷ୍ଣ ବେହେରା, ସେ ବୈଜ୍ଞାନିକ ପଦ୍ଧତିରେ ସୂର୍ଯ୍ୟମୁଖୀ ଚାଷ କିପରି କରାଯାଏ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଖରାଦିନେ ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲ ଆମେ ଚାଷ କରିପାରିବା। ଏହି ସୂର୍ଯ୍ୟମୁଖୀ ଫସଲ ବର୍ଷରେ 3 ଥର ଚାଷ କରାଯାଇଥାଏ, ବର୍ଷା ଦିନ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ। ସୂର୍ଯ୍ୟମୁଖୀ ପାଇଁ ହେଉଛି ଉଚ୍ଚ ଓ ମଧ୍ୟମ କିସମ ଜମି ଆବଶ୍ୟକ। ମୃତ୍ତିକାର ପିଏଚ୍ ବା ଅମ୍ଳତା 6.5ରୁ 8.5 ମଧ୍ୟରେ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର ଦୁଇ ପ୍ରକାର କିସମ ଅଛି, ଗୋଟିଏ ଉନ୍ନତ କିସମ ଏବଂ ଅନ୍ୟଟି ହେଉଛି ଶଙ୍କର କିସମ। ଉନ୍ନତ କିସମ ମଧ୍ୟରେ ହେଉଛି ମଡର୍ଣ୍ଣ, ଯାହାକି 90 ଦିନରେ ଅମଳ ହୋଇଥାଏ, ଏବଂ ଶଙ୍କର କିସମମାନଙ୍କ ମଧ୍ୟରେ ଅଛି MSFH 17, ଯାହାକି 110 ଦିନରେ ଅମଳ ହୋଇଥାଏ। ଦ୍ୱିତୀୟ କିସମ ହେଲା MSFH 8, ଅମଳ ସମୟ 110 ଦିନ। KBSH 1, ଯାହାକି ଅମଳ ସମୟ 110 ଦିନ। KBSH 53 ଏବଂ PAC 36, ଯେଉଁଟାକି 95ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଉନ୍ନତ ଧରଣ କିସମ ଚାଷ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ହୋଇଥାଏ ଏବଂ ଶଙ୍କର କିସମ ବିହନ ଏକର ପ୍ରତି 2 କିଗ୍ରା ଆରମ୍ଭ ହୋଇଥାଏ। ସୂର୍ଯ୍ୟମୁଖୀର ଚୋପା ଟାଣ ଥାଏ, ତେଣୁ ବିହନ ଲଗାଇବା ପୂର୍ବରୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ ବିହନ ଲଗାଇଲେ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନ କଲେ ରୋଗ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ 1 କିଗ୍ରା ବିହନ ପ୍ରତି ଥିରମ୍ 3 ଗ୍ରାମ ହିସାବରେ ମିଶାଇ ଆମେ ସୂର୍ଯ୍ୟମୁଖୀକୁ ବିହନ ବିଶୋଧନ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦା ଦିଅନ୍ତୁ, ନମସ୍କାର।